ଜୁହାର। ଯେତେବେଲେ ଲୋକଙ୍କର ସମସ୍ୟାକେ ନେଇକରି ଆମେ ନ୍ୟୁଜ୍ କରୁଛୁଁ, ସେତେବେଲେ ଲୋକଙ୍କର ସମସ୍ୟାର ସମାଧାନ ନାଇଁ ହେଇକରି ଆମର୍ ଉପରେ ସମସ୍ୟା ପଡ଼ିଯାଉଛି ଆଜ୍ଞା। ସତ୍ କଥା ଏ, ଏନ୍ତା ହିଁ ଘଟଣା ମାନେ ଘଟୁଛି ଯେନ୍ଥିରେ ସମସ୍ୟାରେ ଆମେ ନିଜେ ପଡ଼ିଯାଉଛୁଁ, କିନ୍ତୁ ସେ ଯେନ୍ ସମସ୍ୟା ରହିଛେ ସେ ସମସ୍ୟାର ସମାଧାନ ନାଇଁ ହେଇପାରବା। ଭାରତ ସ୍ୱାଧୀନ ହେଇକରି 78ତମ ସ୍ୱାଧୀନତା ଦିବସ ଆମେ ପାଳନ କନୁ, କିନ୍ତୁ ଆଜି ଦିନ ତକ୍ ଏତେ ଦିନ ହେଇସାରିଲା ପରେ ବି ଇ ଆମର୍ ଇନର୍ ଯେନ୍ ଭାରତର ସରକାର ରହିଛନ୍, ଆମର୍ ଯେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ରହିଛନ୍, ପ୍ରତ୍ୟେକ ଜାଗାକେ ପହଞ୍ଚି କରି ଲୋକମାନଙ୍କୁ ମୌଳିକ ଅଧିକାର ବି ଦେଇ ନାଇଁ ପାରବା ତାଲ୍, ଯେନ୍ଟାକି ଆମର୍ କନଷ୍ଟିଟ୍ୟୁସନ୍ କହୁଛେ ଯେ ଆମେ ପୁରାପୁରି ପାଇପାରବାର୍ କଥା। ଇ ଅଧିକାର ସବୁ ଆମର ଅଛି, କିନ୍ତୁ ଅନେକ ଜାଗା ରହିଛି ଯେନ୍ ଜାଗାକେ କି ସାଧାରଣରୁ ସାଧାରଣ ମୌଳିକ ଅଧିକାରଟେ ନାଇଁ ପହଞ୍ଚି ପାରବାଟା ଅତି ଦୁଃଖନୀୟ କଥା ଏ। ଇ ନ୍ୟୁଜ୍କେ ହିଁ ଦେଖି ପକଉନ୍, ଯେନ୍ଟାକି ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ଜାମତରା ଗାଁର ଗୋଟେ ପଡ଼ା, ପିଟାବାହାଲ ପଡ଼ାର କଥା। ଇ ଯେନ୍ ପିଟାବାହାଲ ପଡ଼ା ରହିଛି ଆଜ୍ଞା, ଇ ଗାଁକେ ମୌଳିକ ସୁବିଧା ବି ପହଞ୍ଚି ନାଇଁ ପାରବା ତାହେଲେ ଆଜ୍ଞା। ଏଇଟା ଆମେ ନାଇଁ କହବା, ଇ କଥାଟା ସେହି ଗାଁର ଗ୍ରାମବାସୀମାନେ କହୁଛନ୍। ଜାମତରାଟା ହେଉଛି ଗୋଟେ ଗାଁ, ଆଉ ଜାମତରାର ଗୋଟେ ପଡ଼ାଟା ହେଉଛି ପିଟାବାହାଲ ପଡ଼ା। ଆଉ ଜାମତରାରୁ ଏଇଟା କେତେ ଦୂରେ ଆସି ନା ପାଖାପାଖି 2 କିଲୋମିଟର ହେଇଯାଏସି। ଆଉ ଏଇ ଯେନ୍ 2 କିଲୋମିଟର ଡିଷ୍ଟାନ୍ସ ଅଛି, ଆମେ ଯଦି ଦେଖ୍ମା ବୋଲେ ଜାମତରା ଗାଁରେ ଅନେକ ସୁବିଧା ପହଞ୍ଚି ସାରିଛି, ମୌଳିକ ଅଧିକାର ଅଧିକାଂଶ ଲୋକ ପାଉଛନ୍। କିନ୍ତୁ ଏଇ ଯେନ୍ ପିଟାବାହାଲ ପଡ଼ା ରହିଛି, ଇ ପିଟାବାହାଲ ପଡ଼ାରେ ବହୁତ ଘର ଅଛନ୍, ସେନ ବହୁତ ଦିନ ହେଇଗଲା ଲୋକମାନେ ବସବାସ କରି କରି ରହୁଛନ୍, କିନ୍ତୁ ସେହି ପଡ଼ାକେ ଏତେ ଦିନ ତକ ହେଇଗଲା ମୌଳିକ ଅଧିକାରଟେ ବି ନାଇଁ ପହଞ୍ଚି ପାରବା। ଯେତେବେଳେ ସେ ଗାଁ ଲୋକ ଆମକୁ କଣ୍ଟାକ୍ଟ କଲେ, ଆମେ ତାଙ୍କର ଗାଁକେ ପହଞ୍ଚିଲୁ ଦେଖବାର୍ ଲାଗି। ଆମେ ଦେଖବାର୍କେ ପାଇନୁ ଯେ ତାଙ୍କର ଗାଁକେ ସତରେ ରାସ୍ତାଟେ ନାଇଁନ, ଯେନ୍ଟାକି ଆମେ ଖାଲି ନାଇଁ କହେବା ଆଜ୍ଞା, ତାଙ୍କର ଗାଁର ଲୋକ କହୁଛନ୍, ତାଙ୍କର ବାଇଟ୍ ମାନେ ଶୁନି ପକାବେ। ଛୋଟ ଛୋଟ ଛୁଆମାନଙ୍କର ପାଠ ପଢ଼ାଟା ଆରମ୍ଭ ହେସି ଗୋଟେ ଅଙ୍ଗନବାଡ଼ି ସେଣ୍ଟରରୁ, ଗୋଟେ ଅଙ୍ଗନବାଡ଼ିରୁ ହେସି, କିନ୍ତୁ ସେ ଅଙ୍ଗନବାଡ଼ି ସେଣ୍ଟରଟେ ବି ଇ ଗାଁରେ ବିଲକୁଲ ନାଇଁନ। ସମସ୍ତେ ଜାଣିଛୁ ଜଳ ହିଁ ଜୀବନ, ଜଳ ଯଦି ନାଇଁ ଥିବା ବୋଲେ ଆମେ ବଞ୍ଚି ନାଇଁ ପାରୁ, କିନ୍ତୁ ଇ ଗାଁକେ ପାଣି ଟିକେ ବି ସୁବିଧା କରିଦେଇ ନାଇଁ ପାରବା ଇ ଆମର୍ ସରକାର। କହବାର୍ ଲାଗି ଇହାଦେ ମୋତେ ଡର ଲାଗୁଛି ଯେ କହେମି ତ କହେମି କାହାକେ, କିନ୍ତୁ ସମସ୍ୟାକେ ଦେଖେ ନାଇଁ କରି ଚୁପଚାପ ରହିବି ତ ନାଇଁ ହୁଏ, କିନ୍ତୁ ସମାଧାନ କିଏ କର୍ବା ଆମେ ନାଇଁ ଜାନି ଆଜ୍ଞା। କାହିଁକି ଲାଗି କି ଆମେ ଯଦି କହେମା କି ସରକାର କରୁ ସମାଧାନ, କି ସରପଞ୍ଚ କରୁ ସମାଧାନ, କେନ୍ ସମିତି ସଭ୍ୟ କରୁ ସମାଧାନ, କିମ୍ବା କେନ୍ ବ୍ଲକର ପ୍ରଶାସନ କରୁ ସମାଧାନ, କିମ୍ବା ଆମେ ଯଦି କହୁଛୁ ଅଲଗା ଯେକୌଣସି ବ୍ୟକ୍ତିକେ, ସେମାନେ ଆମର ଉପରେ ରିସ୍ମି ହେଇଯାଉଛନ୍। ସମସ୍ୟାର ସମାଧାନ କିଏ କର୍ବା ଆମେ ବିଲକୁଲ ନାଇଁ ଜାନି। ଖାଲି ଆପଣଙ୍କୁ ଦେଖାନୁ ଯେ ଇ ଗାଁରେ ଗୋଟେ ସମସ୍ୟା ରହିଛି, ଆପଣ ଇ ଯେନ୍ ସମସ୍ୟା ରହିଛି ଇ ସମସ୍ୟାର ଦୂର କରିବେ ବୋଲେ ଇ ଗାଁର ଲୋକମାନେ ଆପଣଙ୍କର ପାଖେ ଚିର ଋଣୀ ହେଇକରି ରହିବେ। କିନ୍ତୁ କହିବାର୍ ଲାଗି ବହୁତ ଦୁଃଖ ଲାଗୁଛି ଯେ ଆଜି ଦିନ ତକ୍ ଗୋଟେ ଗାଁକେ ମୌଳିକ ଅଧିକାର ବି ପହଞ୍ଚେଇ ନି ପାରବା ଆମର ଭାରତ ସରକାର। ଦେଖୁନ୍ ଇ ଗାଁର ଲୋକମାନେ କାଣା କହୁଛନ୍ ଯେ।
ନା ବାବୁଲାଲ ପାତ୍ର, ମୁଇଁ ଜାମତରା ପିଟାବାହାଲପଡ଼ାର ବାସିନ୍ଦା। ସମସ୍ୟା ରହୁଛେ ଆଜ୍ଞା, ଗୋଟେ ଅଙ୍ଗନବାଡ଼ି କ୍ୱାର୍ଟରଟେ କାଁକେ ଯାଇକି ଛୋଟ ଛୋଟ ଛୁଆ ପିଲାମାନେ ପଢ଼ି ଯାଉଛନ୍, ଯେନ୍ଟା ଗାଁ ବସ୍ତି ଅଛେ, ବସ୍ତିଟା 1.5-2 କିଲୋମିଟର ଗାଁରୁ। ତ ଛୋଟ ଛୋଟ ଛୁଆମାନେ ଅଙ୍ଗନବାଡ଼ି ଯେନ୍ ପଢ଼ି ଯାଉଛନ୍, ସେନର୍ ଲାଗି ବଞ୍ଚିତ ହଉଛନ୍ ପଢ଼ବାର୍ ଲାଗି, କାଏଁ ଯେ କି ଦୁରିଆ ହଉଛେ ରାସ୍ତାଟା ଯିବାର୍ ଲାଗି, ଆରୁ ରାସ୍ତାଘାଟ ଲାଗି ଅସୁବିଧା ବି, ଛୋଟ ଛୁଆମାନକେ ଛାଡ଼ବାର୍ ଲାଗି ବି ଅସୁବିଧା ବି। ଯଦି ଅଙ୍ଗନବାଡ଼ି କ୍ୱାର୍ଟରଟେ ହେତା ବେଲେ ଭଲ୍ ହେତା। ଆମେ ସରପଞ୍ଚ ଆଜ୍ଞା ଆଗରୁ ବି କହିଛୁଁ ଆଜ୍ଞା, ହଁ ହେଇଯିବା ବୋଲି କହୁଥିଲେ, ବାକି ଏତେ ଦିନ ତକ୍ କାଁ ହେଇଛେ ନାଇଁ ହେବାର୍, ସେଟା ପ୍ରଶାସନକେ ଆମେ ଆପଣଙ୍କର ଜରିଆରେ ଜଣେଇ ଦେଇଯାଉଛୁ। ପାଣି ବି ଅସୁବିଧା ଆଜ୍ଞା, ଦେଖୁନ୍ ବୋରିଂ ଗୋଟେ ବି ନେଇ, ଗୋଟେ ଅଛେ, ସେଟା ପାଣି ଭଲଟା ନାଇଁ ବାହାରିବାର୍, କାଏଁ ଯେ କି ସେନେ ଯେନ୍ ଲୁହାର ଯେନ୍ ଡଷ୍ଟ ମାନେ ବାହାରୁଛି, ଆଉ ପାଣି ପିଇବାର୍ ବି ବେଶୀ ଅସୁବିଧା। ଆରୁ ଖରା ଦିନେ ବନ୍ଧର ବି ଅସୁବିଧା, ପାଏନ୍ ଅଟି ଯାଉଛେ, ଗାଏ ଗୋରୁ ତ ପିଇ ନାଇଁ ପାରବାର୍, ମଣିଷ କାଣା ଗାଧି ପାରବେ ଆଜ୍ଞା, ସେଟା ଗୋଟେ ଅସୁବିଧା। ରାସ୍ତାଘାଟର ବି ଅସୁବିଧା। ଇ ପ୍ରତି ଇ ଅବହେଳିତ ଯେନ୍ ଅଛେ ଗାଁଟା, ଇ ଅବହେଳିତ ପ୍ରତି ପ୍ରଶାସନ ଧ୍ୟାନ ଦଉ ବୋଲିକରି ଆମେ ଆଶା କରୁଛୁଁ ଆଜ୍ଞା।
ମୋହନ ପାତ୍ର ଆଜ୍ଞା, ଜାମତରା ପିଟାବାହାଲ ବାସିନ୍ଦା। ଦେଖୁନ୍, ଆମର ତ ରାସ୍ତାଘାଟ ଭଲ୍ ନାଇଁନ ଆଜ୍ଞା। ଇଆଡ଼େ ଯାଉଛୁଁ କାଦୁଅ ହେଇଯାଉଛି, ବନ୍ଧକେ ଗାଧି ଗଲେ କାଦୁଅ ହେଇଯାଉଛି, ଫିର୍ ବନ୍ଧେ ଖରା ମାସେ ପାଣି ନାଇଁ ରହବାର୍, ବୋରିଂରେ ବି କାଦୁଅ ହେଇଯାଉଛି। ତାପରେ ପିଲା ଛୁଆମାନେ ତ ଅଙ୍ଗନବାଡ଼ି ଯାଇ ନାଇଁ ପାରବାର୍ ଆଜ୍ଞା, ଦୁରିଆ ହଉଛେ ନା। ସେଟା ସେଣ୍ଟର୍ ଗୋଟେ ନିହାତି ଜରୁରୀ ସେଟା।
ଆଚ୍ଛା, ଆପଣଙ୍କର ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନାଇଁନ?
ନାଇଁ ଆଜ୍ଞା, ସେଣ୍ଟର ନାଇଁନ।
କେନିକି ଯାଏସନ୍?
ଜାମତରା ଯାଉଛନ୍ ଆଜ୍ଞା। ଇଆଡ଼କେ ଛୁଆ ଗଲେ ଛାଡ଼ିଦେମୁ କେଁ?
ଜାମତରା କେତେ ଦୂର ହେସି ଆପଣଙ୍କର ଗାଁରୁ?
ହଁ, ତ 2 କିଲୋମିଟର ପଡ଼ିଯିବା ଆଜ୍ଞା।
2 କିଲୋମିଟର ପଡ଼ିଯାଏସି।
ହଁ, ତ ଦୁରିଆ ହେଇଯାଉଛି। ଛୁଆ ଲୋକ ଛାଡ଼ିଦେମା, କେତେ ଗାଡ଼ି ମଟର ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହଉଛେ ନାଇଁ କେଁ? କେତେ ମଦୁଆ ସରୁଆ ଗାଡ଼ି ଚଲଉଛନ୍। ସେଥିର୍ଲାଗି ସରକାରକେ ଅନୁରୋଧ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର୍ ନାଁ ପରୀକ୍ଷିତ ବେହେରା ଆଜ୍ଞା, ଜାମତରା ପିଟାଭାଲପଡ଼ାର।
କାଣା ଅସୁବିଧା କାଣା ରହିଛି?
ଆମର୍ ତ ରାସ୍ତା ତ ମେନ୍ ତ ଅସୁବିଧା ଆଜ୍ଞା, ଅଙ୍ଗନବାଡ଼ି ସେଣ୍ଟର୍ ନେଇନ, ତାପରେ ରାସ୍ତାଘାଟ ବି ନେଇନ, କଂକ୍ରିଟ୍ ରାସ୍ତା ବି ଗୋଟେ ନେଇନ, ତାପରେ ପିଇବା ଲାଗି ପାଣି ବି ନେଇନ। ବୋରିଂଟେ ଅଛେ ଯେ ସେନେ ଲୁହା ବାବରି ବାହାରୁଛେ, ସେଥିର୍ ଲାଗି ସେନୁ ବ୍ୟବହାର ନାଇଁ କର୍ବାର୍।
ଆଚ୍ଛା, ଏଇ ସମସ୍ୟାକେ ନେଇକରି ଆପଣ କେବେ କି କାହାକେ ଜଣେଇଛନ୍ କେଁ?
ଜଣେଇଥିଲୁ ଆଜ୍ଞା ସରପଞ୍ଚକୁ। ସରପଞ୍ଚ କର୍ମା କର୍ମା ବୋଲି ବୋଲି ତ ହେନ୍ତା ହେଦେ ଏତେ ଦିନ ହେଇଗଲା ବି କେବେ କିଛି କରି ନାଇଁ ପାରିଲେ।
ଆଚ୍ଛା, ପ୍ରଶାସନକେ ଆଉ ସରକାରକେ କାଣା କହିବାର୍ ଲାଗି ଚାହିଁବେ?
ଆମେ ଆଜ୍ଞା ରାସ୍ତାଘାଟ, ତାପରେ ପିଇବା ଲାଗି ପାଣି ଆଉ ଅଙ୍ଗନବାଡ଼ି ସେଣ୍ଟର, ଏ ଜିନିଷ୍ ମାନେ ଆମକୁ ଦରକାର ଅଛି ଆଜ୍ଞା।